ମହାନଦୀରେ ଭାସିଗଲେ ନାବାଳକ। ବାଙ୍କି ବୈଦେଶ୍ୱର ଟି ବ୍ରିଜ୍ ନିକଟରେ ଗାଧୋଉଥିବା ବେଳେ ଅଘଟଣ। ଭାସିଯାଇ ଦୁଇ ନାବାଳକ ନିଖୋଜ। ତିନୋଟି ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ରାଜଧାନୀରେ ନାବାଳିକାଙ୍କୁ ଅକଥନୀୟ ନିର୍ଯାତନା। 6 ବର୍ଷ ହେଲା ଘରୋଇ ସହାୟିକା ଭାବେ ରଖି କଥା କଥାକେ ମାଡ଼ ମାରୁଥିବା ଅଭିଯୋଗ। କୌଶଳକ୍ରମେ ଘରୁ ଖସି ଆସିବା ପରେ ପଦାକୁ ଆସିଲା ସତ। ପୋଲିସ ଏବଂ ରୁଚିକା ମଙ୍ଗଳ ସଂଗଠନ ସଦସ୍ୟଙ୍କ ଦ୍ୱାରା ନାବାଳିକା ଉଦ୍ଧାର। ସରିଆସୁଛି ଡେଡଲାଇନ୍। ରାଜ୍ୟକୁ ମାଓମୁକ୍ତ କରିବାକୁ କନ୍ଧମାଳରେ ରଣନୀତି ପ୍ରସ୍ତୁତ କଲେ ପୋଲିସ ଡିଜି। ଓଡ଼ିଶାରେ ସିଙ୍ଗଲ ଡିଜିଟ୍କୁ ଖସି ଆସିଛି ମାଓବାଦୀ ସଂଖ୍ୟା। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ କାମ କରୁଛି ଛୋଟ ଗ୍ରୁପ୍। ଲାଲ ବାହିନୀକୁ ଦେଲେ କଡ଼ା ସନ୍ଦେଶ। କହିଲେ, ସରେଣ୍ଡର କର, ନଚେତ ସୁରକ୍ଷାକର୍ମୀଙ୍କୁ ସାମ୍ନା କର।